ନିଶ୍ଚିନ୍ତକୋଇଲି ବଉଳ ବଜାରଠାରେ ଜଳଖିଆ ଦୋକାନ ଉପରକୁ ଆଜି ସକାଳେ ଏକ ଟ୍ରକ୍ ମାଡ଼ିଯିବା ଫଳରେ ଜଣେ ଗୁରୁତର ହେବା ସହ ଦୁଇ ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଜଳଖିଆ ଦୋକାନୀ ଗୁରୁଚରଣ ସାହୁ ଏବଂ ଜଣେ ଗରାଖ ଅନାଦି ବେହେରା ଆହତ ହୋଇ ପ୍ରଥମେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ତେବେ ରାସ୍ତା ମରାମତି ଓ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ନିଶ୍ଚିନ୍ତକୋଇଲିଠାରେ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାରେ ଟାୟାର ଜାଳି କିଛି ସମୟ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ନିଶ୍ଚିନ୍ତକୋଇଲି ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ପାକଲାପଲ୍ଲୀଠାରେ ସହରାଞ୍ଚଳ ଜଳ ଯୋଗାଣ ପ୍ରକଳ୍ପ ବିଧାୟକ ଦେବରାଜ ମହାନ୍ତିଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। 10 ଲକ୍ଷ ଟଙ୍କା ବ୍ୟୟରେ ଏକ 5 HP motor ଦ୍ୱାରା ଏହି ଜଳ ଯୋଗାଣ ଦ୍ୱାରା ଦୀର୍ଘ ଦିନ ଜଳକଷ୍ଟ ପାଉଥିବା ପାକଲାପଲ୍ଲୀ, ତାଲୁକା ରୋଡ, ଗାନ୍ଧୀନଗର, ସୁନାମ୍ବ ସାହି ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପିଇବାରେ ଉପକୃତ ହେବେ। ଏହି ଉଦ୍ଘାଟନ ଉତ୍ସବରେ ପାକଲାପଲ୍ଲୀ ଗ୍ରାମ ସଭାପତି ରାମଚନ୍ଦ୍ର ପରିଡ଼ା, ପୂର୍ବତନ କାଉନସିଲର ରିବନ୍ଦ୍ର ପୋଲାଇ, ବସ୍ ମାଲିକ ସଂଘର ସଭାପତି ସନ୍ତୋଷ କୁମାର ପୋଲାଇ ପ୍ରମୁଖ ଯୋଗ ଦେଇଥିଲେ। ତିତଲି ପରେ ଲାଗି ରହିଥିବା ପାଣି ସମସ୍ୟା ଆଜି କାର୍ଯ୍ୟକାରୀ ହୋଇଥିବାରୁ ପାକଲାପଲ୍ଲୀ, ତାଲୁକା ରୋଡ ଏବଂ ସୁନାମ୍ବ ସାହି ଅଞ୍ଚଳରେ ଖୁସିର ଲହରୀ ଦେଖାଦେଇଥିଲା। ଅଠରବାଙ୍କିର ଟର୍ମିନାଲ ଛକରେ ଘଟିଯାଇଛି ଏକ ସଡ଼କ ଦୁର୍ଘଟଣା। ଜଣେ ବାଇକ୍ ଚାଳକ ଉପରେ ଚଢ଼ିଗଲା ପାଣି ଟ୍ୟାଙ୍କର ଗାଡ଼ି। ଘଟଣାସ୍ଥଳରେ ଜଣେ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଓ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ମୃତକ ଜଣକ ହେଲେ ଇଫ୍କୋ ସାର କାରଖାନା କର୍ମଚାରୀ ଦାଶରଥୀ ସିଂ। ଏହି ଘଟଣାକୁ ନେଇ କିଛି ସମୟ ଉତ୍ତେଜନା ଦେଖାଦେଇଥିଲା। ନିଶା ନିବାରଣ, ଦୁର୍ନୀତି, ଶିଶୁ ଓ ମାତୃ ମୃତ୍ୟୁହାର ବୃଦ୍ଧି, ପ୍ରଦୂଷଣ ଆଦି ସମସ୍ୟା ସମ୍ପର୍କରେ ଜନଜାଗରଣ ସୃଷ୍ଟି ଲକ୍ଷ୍ୟରେ ଆରମ୍ଭ ହୋଇଥିବା କଳିଙ୍ଗ ଦି ଟୁର୍ ସାଇକେଲ ଅଭିଯାତ୍ରୀ ଟିମ୍କୁ ରାୟଗଡ଼ାରେ ଭବ୍ୟ ସ୍ୱାଗତ କରାଯାଇଛି। ଆଜି ସକାଳେ ଏହି ଟିମ୍ର 30 ଜଣ ସଦସ୍ୟ ଭୁବନେଶ୍ୱରରୁ ଆସି ରାୟଗଡ଼ାରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ସ୍ଥାନୀୟ ଜିଡିସି ହାଇସ୍କୁଲ ପଡ଼ିଆରେ ଜିଲ୍ଲା କ୍ରୀଡ଼ା ବିଭାଗ ଅଧିକାରୀ, ରାୟଗଡ଼ା ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ସ୍ଥାନୀୟ ଜନସାଧାରଣ ଅଭିଯାତ୍ରୀ ଟିମ୍ ସହ ସାଇକେଲର କୋରାପୁଟ ଛକ ପର୍ଯ୍ୟନ୍ତ ଯାଇଥିଲେ। ଭଣ୍ଡାରୀପୋଖରୀ ବ୍ଲକ ସାତସୋଲା ଗ୍ରାମର ସୁରେନ୍ଦ୍ର ସେନାପତିଙ୍କ ବାଡ଼ିରେ ଥିବା ଲିମ୍ବ ଗଛରେ ଗତକାଲି ରାତିରେ ଏକ ଅଜଣା ବ୍ୟକ୍ତି ରସି ଲଗାଇ ଆତ୍ମହତ୍ୟା କରିଛି। ସକାଳୁ ଲୋକମାନେ ଦେଖି ମଞ୍ଜୁରୀ ରୋଡ ଫାଣ୍ଡି ଅଧିକାରୀଙ୍କୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ମୃତ ବ୍ୟକ୍ତିଙ୍କ ବୟସ 30 ବୋଲି ଅନୁମାନ କରାଯାଉଛି। ହେଲେ ମୃତ ବ୍ୟକ୍ତିଙ୍କ କୌଣସି ପରିଚୟ ମିଳିପାରି ନାହିଁ। ଏନେଇ ପୋଲିସ 26/18ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଏକ ନିଆରା ଢଙ୍ଗ ତଥା ନୂତନ ପରମ୍ପରା ସୃଷ୍ଟି କରାଯାଇଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଙ୍ଗରାଜପୁର ଗାଁରେ। ଏହି ଗାଁର ମହିଳାମାନଙ୍କୁ ନେଇ ଆମ ଗାଁ ଲକ୍ଷ୍ମୀ କାର୍ଯ୍ୟକ୍ରମ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହିଳାମାନଙ୍କ ଦ୍ୱାରା ମୁରୁଜ, କବିତା, ଶଙ୍ଖ ଓ ହୁଳହୁଳି ସହିତ ବହି ନ ଦେଖି ଲକ୍ଷ୍ମୀ ପୁରାଣ ପାଠ କରିବା ଓ ସାଧାରଣ ଜ୍ଞାନ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ପ୍ରତିଯୋଗିତାରୁ ତିନି ଜଣ ଲେଖାଏଁ ମନୋନୀତ କରାଯାଇ ପୁରସ୍କୃତ କରାଯାଇଛି। ଭବାନୀ ମନ୍ଦିର ପରିସରରେ ଦଧିବାବନ ଜୀଉ ଯୁବ ପରିଷଦ ଆନୁକୂଲ୍ୟରେ ଗାଁରେ ଶତାଧିକ ମହିଳା ସାମିଲ ହୋଇ ନିଜ ପ୍ରତିଭା ପ୍ରଦର୍ଶନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ନିତ୍ୟାନନ୍ଦ ନାୟକ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଦୀନରଞ୍ଜନ ପାଢ଼ୀ, ବିଭୂତିଭୂଷଣ ସେନାପତି, କବି ଭଗବାନ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଦଧିବାବନ ଜୀଉ ଯୁବ ପରିଷଦର ସଭାପତି ଚକ୍ରଧର ଦାସ, ଅମୂଲ୍ୟ ସେନାପତି ପ୍ରମୁଖ ପରିଚାଳନା କରିଥିବା ଗ୍ରାମବାସୀ ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନୀ ଉତ୍ସବ ମଧ୍ୟରେ ଶାସକ ବିଜେଡି ଦଳର ଏକ ରାଜନୈତିକ ଦୃଷ୍ଟିକୋଣ ଦେଖିବାକୁ ମିଳିଛି। ବିଜେଡିର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ଆଶାୟୀ ବିଧାୟକ ପ୍ରାର୍ଥୀ ଶ୍ରୀ ରାମମୂର୍ତ୍ତି ଗମାଙ୍ଗ ହଟହଟା ହେବା ଦେଖିବାକୁ ମିଳିଛି। ନିଜସ୍ୱ ବିଭାଗ ଡାକ ବଙ୍ଗଳାଠାରେ ପୂର୍ବତନ ବିଧାୟକଙ୍କ ପୁତ୍ରବଧୂ ଖୁଲମ ଖୁଲା ପ୍ରବେଶ କରି ଶ୍ୱଶୁର ଓ ସ୍ୱାମୀ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି। ମହିଳାଙ୍କ ଏହି କ୍ରନ୍ଦନ ଦେଖି ସେଠାରେ ବହୁ ଲୋକ ଜମା ହୋଇଥିବାର ଦେଖିବାକୁ ମିଳିଛି। ଏନେଇ ଥାନାରେ ଓ ରାଜ୍ୟ ମାନବାଧିକାର କମିଶନଙ୍କ ପାଖରେ ଫେରାଦ ହୋଇଥିଲେ ସୁଦ୍ଧା ନ୍ୟାୟ ମିଳିନଥିବା ସୂଚନା ଦେଇଛନ୍ତି। ଗତ ଦିନରେ ଶ୍ରୀ ଭାସ୍କର ରାଓଙ୍କ ସହ ଦଳ ଭିତରେ ମତାନ୍ତର ନେଇ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଶ୍ରୀ ଗମାଙ୍ଗ। ବିଜେପିରେ ଯୋଗ ଦେବା ପରେ ଲୋକପ୍ରିୟତା ଦୃଷ୍ଟିରୁ ଗୁଣୁପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ମଧ୍ୟ ହୋଇଥିଲେ ଶ୍ରୀ ଗମାଙ୍ଗ। 5 ବର୍ଷର ବିଧାୟକ ଟର୍ମ ସରିବା ପରେ ବିଜୁ ବାବୁ ଓ ନବୀନ ବାବୁଙ୍କ ଆଦର୍ଶକୁ ଭୁଲି ନପାରି ପୁଣି ବିଜେଡିରେ ଯୋଗ ଦେଇଛନ୍ତି ଶ୍ରୀ ଗମାଙ୍ଗ। ଏତେ ସୁରକ୍ଷା ବଳୟକୁ ଭେଦି ରାଜ୍ୟସଭା ସାଂସଦ ଶ୍ରୀ ଭାସ୍କର ରାଓଙ୍କ ସହ ଦେଖା କରିବା ନିମନ୍ତେ ଶ୍ରୀ ଗମାଙ୍ଗଙ୍କ ପୁତ୍ରବଧୂ ଯିବା ପଛରେ ରାଜନୈତିକ ଷଡ଼ଯନ୍ତ୍ର ରହିଛି ନା ପୂର୍ବତନ ବିଧାୟକଙ୍କୁ 2019 ନିର୍ବାଚନରୁ ନିବୃତ୍ତ ରଖିବା ତଥା ଟିକେଟ୍ ନ ଦେବା ନିମନ୍ତେ ଶ୍ରୀ ରାଓଙ୍କ ଏହା ଏକ କଳୁଷିତ ଷଡ଼ଯନ୍ତ୍ର ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି।
ନିଶ୍ଚିନ୍ତ କୋଇଲି ଥାନା କଟିକଟା ବଜାରରେ 21 ତାରିଖ ବିଳମ୍ବିତ ରାତିରେ ହୋଇଥିବା ଗୁଳିକାଣ୍ଡ ଘଟଣାରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର କଟକ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ନିଶ୍ଚିନ୍ତ କୋଇଲି ପୋଲିସ ଘଟଣାରେ ସମ୍ପୃକ୍ତ ଅଧିକାରୀଙ୍କ ମଧ୍ୟରୁ ଦୁଇ ଜଣ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ଆଜାରୁଦ୍ଦିନ ଅଲ୍ଲୀ ଓ ସତ୍ୟବ୍ରତ ମିଶ୍ର। ଏହି ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ବନ୍ଧୁକ, ଗୋଟିଏ ଗୁଳି, ସିସିଟିଭି ଡିଭିଆର୍ ମେସିନ୍ ଓ ଚାରୋଟି ମୋବାଇଲ ଫୋନ୍ ଓ ଗୋଟିଏ ମୋବାଇଲ ଫୋନ୍ ଜବତ କରିବା ସହ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଶାନ୍ତ ମାହାଙ୍ଗା ଥାନା ଅଞ୍ଚଳରେ ଗୁରୁବାର ରାତିରେ ପୂର୍ବ ଶତ୍ରୁତାକୁ ନେଇ ନୃତାଙ୍ଗ ଗ୍ରାମର ଜଣେ ଦଳିତ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ ହେବାରୁ କଟକ ବଡ଼ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘଟିଛି। ଗତ ରାତିରେ ବିକାଶ ଜଙ୍କୋଟି ଗାଁକୁ ନିଜର ବିଲରୁ ଧାନ କାଟିବା ପାଇଁ ମୂଲିଆ ଡାକିବାକୁ ଯାଇଥିଲା। ପୂର୍ବ ଶତ୍ରୁତାକୁ ନେଇ ସେହି ରାତିରେ ସଂଘବଦ୍ଧ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଗାଁରେ ଭୋଜିଭାତ କରି ମାତାଲ ଥିଲାବେଳେ ହଠାତ୍ ବିକାଶକୁ ଦେଖି ଶତ୍ରୁମାନେ ଆକ୍ରମଣ କରିଥିଲେ। ମରଣାନ୍ତକ ଅବସ୍ଥାରେ ବିକାଶକୁ କଟକ ନିଆଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ବିକାଶଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଗ୍ରାମରେ ଦୁଇ ରାଜନୈତିକ ଗୋଷ୍ଠୀ ବିଜେଡି ଓ ବିଜେପି ଏବେ ମୁହାଁମୁହିଁ ସ୍ଥିତିରେ। ଯେକୌଣସି ମୁହୂର୍ତ୍ତରେ କିଛି ବି ଅଘଟଣ ଘଟିପାରେ। ହିଂସାକାଣ୍ଡ ଉଗ୍ରରୂପ ନେବାର ସମ୍ଭାବନା ଥିବାରୁ ପୋଲିସ ଘଟଣାସ୍ଥଳରେ ମୁତୟନ କରାଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ନିକଟ ବ୍ୟଘ୍ରଦେବୀ ରୋଡରେ ଥିବା ଜଗନ୍ନାଥ ବିହାରରେ ରହୁଥିବା ଶ୍ରୀକାନ୍ତ ବେହେରାଙ୍କ ଘରୁ ବଡ଼ ଧରଣର ଚୋରି ହେଉଥିବା ନେଇ ଶ୍ରୀକାନ୍ତଙ୍କ ଭାଇ ପ୍ରଶାନ୍ତ ଭଞ୍ଜନଗର ଥାନାରେ ଏତଲା ଦେଇଛନ୍ତି। ଏତଲାକୁ ଭିତ୍ତି କରି ପୋଲିସ ତଦନ୍ତ ଚଳାଇଛି। ଶ୍ରୀକାନ୍ତ ଓ ପରିବାର ମିଶି ଭବାନୀପାଟଣା ସହରରେ ରହୁଥିବା ଶ୍ୱଶୁର ଘରକୁ ମଙ୍ଗଳବାର ବୁଲିବାକୁ ଯାଇଥିବା ବେଳେ ଘରେ କେହି ନଥିବାର ସୁଯୋଗ ନେଇ ଘରର ଝରକା ଭାଙ୍ଗି ଘର ଭିତରେ ପଶି ଆଲମିରା ଭାଙ୍ଗି ସେଥିରେ ଥିବା 30 ଭରି ସୁନା, ଲ୍ୟାପଟପ୍ ଓ 7000 ଟଙ୍କା ଚୋରି କରି ନେଇଥିବା ଶ୍ରୀକାନ୍ତ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ତଥା ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନକୁ ନେଇ ମଙ୍ଗଳବାର ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଧୀନରେ ଥିବା ଚାରିଜଣ ସରପଞ୍ଚଙ୍କ ସହ ସମର୍ଥକ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଚାରିଜଣ ସରପଞ୍ଚ ହେଲେ ଖମାରପଲ୍ଲୀ ସରପଞ୍ଚ କେ ରାଜେଶ୍ୱରୀ ଦୋରା, ଝାଡ଼ଭୂଇଁ ସରପଞ୍ଚ ରସୁତା ମାଝୀ, ଗଣ୍ଡାଧାର ସରପଞ୍ଚ ଗାୟତ୍ରୀ ନାୟକ ଓ ପଞ୍ଚଭୂତି ସରପଞ୍ଚ ପ୍ରମିଳା ଦୋରା। ଭଞ୍ଜନଗର ନିକଟ ଝାକେଇ ମନ୍ଦିରରୁ ସରପଞ୍ଚ ଓ ସମର୍ଥକ ବାଇକ୍ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ସ୍ଥାନୀୟ ଜଳସେଚନ ଡାକ ବଙ୍ଗଳାଠାରେ ଅନୁଷ୍ଠିତ ହେଉଥିବା ବିଜେଡିର ମିଶ୍ରଣ ପର୍ବ ସଭା ମଞ୍ଚରେ ପହଞ୍ଚି ବିଧାୟକ ତଥା ଗ୍ରାମ୍ୟ ଉନ୍ନୟନ, ସଂସଦୀୟ ବ୍ୟାପାର ଓ ସରକାରୀ ଉଦ୍ୟୋଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ମନ୍ତ୍ରୀ ଆରୁଖ ଉକ୍ତ ସରପଞ୍ଚ ଓ ସମର୍ଥକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ। ଜଗନ୍ନାଥ ପ୍ରସାଦ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ବେହେରା, ଉପାଧ୍ୟକ୍ଷ ହିମାଂଶୁ ବାରିକ ଓ ସଂଗଠକ ବିପ୍ରଚରଣ ବାରିକ ସମେତ ବହୁ କର୍ମୀ ଉପସ୍ଥିତ ରହି ବିଜେଡି ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଗୁଣାବଳୀ କରି ଜଗନ୍ନାଥ ପ୍ରସାଦ ବ୍ଲକକୁ ସର୍ବାଙ୍ଗୀନ ବିକାଶ ଦିଗରେ ସେ ଆପ୍ରାଣ ଉଦ୍ୟମ ଚଳାଇଥିବା କଥା ମନ୍ତ୍ରୀ ବିକ୍ରମ କହିଛନ୍ତି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ଗୌରବ ସୁଦର୍ଶନ ଦୀପ ନିଜର ଦକ୍ଷତା ଓ ପରିଶ୍ରମ ବଳରେ କୋଶଳୀ ଓ ସମ୍ବଲପୁରୀ ଗାୟକ ଏବଂ ଲେଖକ ଭାବରେ ଭି.ଆର୍. ଆମ୍ବେଦକରଙ୍କ ଜାତୀୟ ପୁରସ୍କାର ଗତ 9 ଡିସେମ୍ବର 2018 ଦିଲ୍ଲୀଠାରେ ଭାରତୀୟ ଦଳିତ ସାହିତ୍ୟ ଏକାଡେମୀଠାରୁ ସମ୍ମାନିତ ହୋଇଥିଲେ। ତାଙ୍କର ପିତା ମହେଶ୍ୱର ଦୀପ ଓ ମାତା ସେବତୀ ଦୀପ ଏକ ଗରିବ ପରିବାର ହୋଇଥିଲେ ମଧ୍ୟ ପୁତ୍ରକୁ ସ୍ନାତକ ଶିକ୍ଷା ଦେବା ସାଙ୍ଗେ ସାଙ୍ଗେ କଳା ସଂସ୍କୃତିରେ ଉତ୍ସାହିତ କରୁଥିଲେ। ଶ୍ରୀ ଦୀପଙ୍କ କହିବା ଅନୁସାରେ ତାଙ୍କର ବଡ଼ ଭାଇ ସଂକୀର୍ତ୍ତନ ଦୀପ ଏହି କୋଶଳୀ ଗୀତ ଓ ସମ୍ବଲପୁରୀ ଗୀତ ଲେଖା ଏବଂ ଗାଇବା ପାଇଁ ଅନେକ ସୁଯୋଗ ଦେଇଥିଲେ। ଏହି ପୁରସ୍କାର ପାଇବା ପରେ ଅଞ୍ଚଳରେ ଖୁସିର ବାତାବରଣ ଖେଳିଯାଇଛି। ଅଞ୍ଚଳବାସୀ ଢୋଲ ଓ ଫୁଲମାଳ ନେଇ କଲେଜ ପାଖରେ ସ୍ୱାଗତ କରିଥିଲେ। ଆଗାମୀ ଭବିଷ୍ୟତରେ ସେ ମୁରିବାହାଲଠାରେ ଏକ ସଙ୍ଗୀତ ବିଦ୍ୟାଳୟ ଖୋଲାଯିବା ପାଇଁ ତାଙ୍କର ବଡ଼ ସ୍ୱପ୍ନ ବୋଲି ମତବ୍ୟକ୍ତ କରିଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତୁରୁମୁଙ୍ଗାଠାରେ 23ତମ ବାର୍ଷିକ କ୍ରୀଡ଼ା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମହାନ୍ତ, ଅଧ୍ୟକ୍ଷ, ଦଧିବାମନ ଜୁନିୟର ମହାବିଦ୍ୟାଳୟର ତୁରୁମୁଙ୍ଗା ଯୋଗଦେଇ କ୍ରୀଡ଼ା ପତାକା ଉତ୍ତୋଳନ କରିବା ସହିତ ଶିଶୁମାନଙ୍କୁ ଖେଳ ମାଧ୍ୟମରେ ଉତ୍ତମ ସ୍ୱାସ୍ଥ୍ୟ ଲାଭ ସହିତ ଉତ୍ତମ ଭାବେ ଜୀବନଯାପନ କରିବାର ପ୍ରେରଣା ମାର୍ଗଦର୍ଶନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ କୁଳମଣି ସାହୁ ଶିଶୁମାନଙ୍କୁ ଖେଳ କିପରି ଜୀବନକୁ ଶୃଙ୍ଖଳିତ କରିଥାଏ ସେ ବିଷୟରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହ ସ୍ୱାଗତ ଭାଷଣ ଦେଇଥିଲେ। ଶେଷରେ ସ୍କୁଲର ସମସ୍ତ ଗୁରୁଜୀ ଗୁରୁମାମାନେ ଉପସ୍ଥିତ ରହିଥିଲେ। ପାଟଣା ନିର୍ବାଚନ ମଣ୍ଡଳୀର ଯୁବମୋର୍ଚ୍ଚା ତରଫରୁ ବେରୋଜଗାରୀ ଦୂରୀକରଣ ଓ ପିସି କାରବାର ବନ୍ଦ ପାଇଁ ସାହାରପଡ଼ାର ଆରଡି ଅଫିସ ଘେରାଉ କରାଯାଇଥିଲା। ଜିଲ୍ଲା ପରିଷଦ ସଦସ୍ୟ ଅଂଶୁମାନ ସବୁଜ ମହାନ୍ତଙ୍କ ନେତୃତ୍ୱରେ ପୂର୍ବତନ ବିଧାୟକ ପ୍ରାର୍ଥୀ ଭବାନୀ ଶଙ୍କର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମମିତା ନାୟକ, ଯୁବମୋର୍ଚ୍ଚା ଜିଲ୍ଲା ଉପସଭାପତି ଲକ୍ଷ୍ମଣ ରାଉତ, ସାହାରପଡ଼ା ମଣ୍ଡଳର ବିଜେପି ସମ୍ପାଦକ ବୁଲୁ ବାରିକ, ଯୁବମୋର୍ଚ୍ଚା ସଭାପତି ମକରଧ୍ୱଜ ମହାନ୍ତ, ସମ୍ପାଦକ ରାଜେଶ କୁମାର ମହାନ୍ତ, ଉଦୟପୁର ମଣ୍ଡଳ ସଭାପତି ଅଶ୍ୱିନୀ ମହାନ୍ତ ଏବଂ ଶତାଧିକ ଯୁବମୋର୍ଚ୍ଚା କର୍ମକର୍ତ୍ତା ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ହାଇସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କୁ ନେଇ ଏକ ଶକ୍ତି ସଂରକ୍ଷଣ ସଚେତନ ଅଭିଯାନ ଆରମ୍ଭ କରିଥିଲେ। ମୁରିବାହାଲ ହାଇସ୍କୁଲଠାରୁ ଆରମ୍ଭ କରି ଫରେଷ୍ଟ ବଙ୍ଗଳା ପର୍ଯ୍ୟନ୍ତ ଏକ ରାଲି କରିଥିଲେ। ଗତ ଡିସେମ୍ବର 14 ଏବଂ ଏଥର ମଧ୍ୟ 14 ତାରିଖକୁ ଶକ୍ତି ସଂରକ୍ଷଣ ଦିବସ ଭାବରେ ପାଳନ କରିବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କୁ ଜାଗରଣ କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ବୋଲି ପ୍ରଧାନ ଶିକ୍ଷକ ଶ୍ରୀ ପୀତବାସ ସାହୁ ମତବ୍ୟକ୍ତ କରିଥିଲେ। ଆଗାମୀ ଭବିଷ୍ୟତରେ ଛାତ୍ରଛାତ୍ରୀମାନେ ଘର ଘରକୁ ଯାଇ ଜନସାଧାରଣଙ୍କୁ ଶକ୍ତି ସଂରକ୍ଷଣ ବିଷୟରେ ସଚେତନ କରାଯିବ ବୋଲି ଛାତ୍ରଛାତ୍ରୀମାନେ ସଂକଳ୍ପବଦ୍ଧ ହୋଇଥିଲେ।
ନଭେମ୍ବର 8 ତାରିଖରେ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ଟିଟିଲାଗଡ଼ରୁ ଟ୍ରାନ୍ସଫର୍ ହୋଇ ଏଠି ଆସି ଯୋଗଦାନ କରିଛି। ବିଶେଷତଃ ମୋର ଉଦ୍ଦେଶ୍ୟ ହେଉଛି ଶିକ୍ଷାଦାନ କରିବା ଏବଂ ଏ ପଶ୍ଚିମ ଓଡ଼ିଶାର ଯେଉଁ ଆଦିବାସୀ ଅନୁନ୍ନତ ଅଞ୍ଚଳ ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିବା।
ଶକ୍ତି ସଂରକ୍ଷଣ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଆଜିକାଲି ଦେଖୁଛୁ, ପ୍ରାୟ ଶକ୍ତିର ଅପଚୟ ସବୁ ସ୍ତରରେ ହେଉଛି। ତେଣୁ ଲୋକଙ୍କୁ ଟିକେ ସଚେତନ କରିଦେବା ଉଦ୍ଦେଶ୍ୟରେ ଆମେ ପ୍ରତିବର୍ଷ ଏ ଡିସେମ୍ବର 14 ତାରିଖ ଦିନକୁ ଶକ୍ତି ସଂରକ୍ଷଣ ଦିବସ ହିସାବରେ ପାଳନ କରି ଆସୁଛୁ। ଏ ବର୍ଷ ବି ଆମେ ଦିନ 11ଟା ସମୟରେ ଗୋଟେ ବିରାଟ ରାଲି ବାହାର କରିଥିଲୁ। ଆମ ବିଦ୍ୟାଳୟ ଠାରୁ ଆମେ ଫରେଷ୍ଟ ଅଫିସ୍ ପର୍ଯ୍ୟନ୍ତ ଯାଇଥିଲୁ ଗୋଟେ ଶୋଭାଯାତ୍ରାରେ ପିଲାମାନଙ୍କୁ ନେଇକରି। ବିଭିନ୍ନ ପ୍ରକାର ସ୍ଲୋଗାନ ସେମାନେ ଦେଉଥିଲେ, ଏଇ ଯେଉଁ ଶକ୍ତି ସଂରକ୍ଷଣ କିଭଳି କରାଯାଇପାରିବ, ଏଇ ସମ୍ବାଦଟା କିଭଳି ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ, ସେ ଉଦ୍ଦେଶ୍ୟରେ ଆମେ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଲୋକମାନଙ୍କୁ ବି ଲିଫଲେଟ୍ ବଣ୍ଟନ କରୁଛୁ। ତ ମୁଁ ଭାବୁଛି କି ଏଟା ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ଏବଂ ଆଗାମୀ ଦିନରେ କିଭଳି ଏହି ଶକ୍ତିକୁ ଆମେ ସଂରକ୍ଷଣ କରିପାରିବା, ସେ ବିଷୟରେ ଲୋକେ ଅନ୍ତତଃ ସଚେତନ ହେଇପାରିବେ। ତ ମୁଁ କହିବି ଯେ energy preserved is energy generated. ଆମେ ଶକ୍ତିକୁ ଯେତେ ସଂରକ୍ଷଣ କରିପାରିବା, ସେତେ ବେଶୀ ପରିମାଣରେ ଶକ୍ତିଟା ଉତ୍ପାଦନ ହେଇପାରିଲା ବୋଲି ବୁଝିବାକୁ ପଡ଼ିବ।